ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଦେଶରେ ବିଭିନ୍ନ ସ୍ଥାନରେ ନୂତନ ଶାଖା ଖୋଲିବାକୁ ଯାଉଛି। ଏନେଇ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଘୋଷଣା କରାଯିବ। ତେବେ ଦେଶର ଏସ୍ବିଆଇର ବର୍ତ୍ତମାନ ମୋଟ 22,405ଟି ଶାଖା ରହିଥିବା ବେଳେ ବିଦେଶରେ 235ଟି ଶାଖା ରହିଛି। ବର୍ତ୍ତମାନ ବ୍ୟାଙ୍କ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ନୂତନ ଭାବେ 300ଟି ଶାଖା ଖୋଲିବାକୁ ଯୋଜନା କରାଯାଉଛି। ତ ସବୁଠୁ ବଡ଼ କଥା ହେଉଛି, ଚଳିତ ଆର୍ଥିକ ବର୍ଷରେ ହିଁ ନୂଆ ଶାଖା ଖୋଲାଯିବ, ଯାହାଫଳରେ ଦେଶ ତଥା ଦେଶ ବାହାରେ ଏସ୍ବିଆଇର ମୋଟ ଶାଖା ସଂଖ୍ୟା 23,000 ଅତିକ୍ରମ କରିବ। ଏହା ସହିତ ବ୍ୟାଙ୍କର ଶାଖା ସଂଖ୍ୟା ବୃଦ୍ଧି ପାଇଁ ଏସ୍ବିଆଇ ଚଳିତ ବର୍ଷ 300ରୁ ଅଧିକ ନୂତନ ଶାଖା ଖୋଲିପାରେ। ଆଉ ସେପଟେ କାନାଡ଼ା ବ୍ୟାଙ୍କ 2 କୋଟି ଟଙ୍କାରୁ କମ୍ର ଫିକ୍ସଡ ଡିପୋଜିଟ୍ ସୁଧ ହାରକୁ ରିଭାଇଜ୍ କରିଛି। ସୁଧ ହାରରେ ପରିବର୍ତ୍ତନ ପରେ ବ୍ୟାଙ୍କ 7 ଦିନଠୁ ଆରମ୍ଭ କରି 10 ବର୍ଷର ଫିକ୍ସଡ ଡିପୋଜିଟ୍ରେ ସାଧାରଣ ନାଗରିକଙ୍କୁ ଫିକ୍ସଡ ଡିପୋଜିଟ୍ରେ 4 ପ୍ରତିଶତରୁ 7.25% ଏବଂ ବରିଷ୍ଠ ନାଗରିକଙ୍କୁ 4 ପ୍ରତିଶତରୁ 7.75% ସୁଧ ଅଫର କରୁଛି। ଏହା ପୂର୍ବରୁ ନିକଟରେ ଆକ୍ସିସ୍ ବ୍ୟାଙ୍କ ମଧ୍ୟ ଏହି ଫିକ୍ସଡ ଡିପୋଜିଟ୍ରେ ମିଳୁଥିବା ସୁଧରେ ପରିବର୍ତ୍ତନ କରିଛି। ସୁଧହାର 2 କୋଟି ଟଙ୍କାରୁ କମ୍ର ଏଫ୍ଡି ରିଭାଇଜ୍ କରିଛି। ତ ଆକ୍ସିସ୍ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ରେ ମିଳୁଥିବା ସୁଧରେ ବୃଦ୍ଧି କରିଛି। ଆକ୍ସିସ୍ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଅନୁସାରେ ନୂଆ ସୁଧ ହାର 11 ଅଗଷ୍ଟ 2023ରୁ ଲାଗୁ ହୋଇସାରିଛି। ଏବେ ଆପଣଙ୍କୁ ଆକ୍ସିସ୍ ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ କରାଇଲେ 3.50 ପ୍ରତିଶତରୁ 7.10% ପର୍ଯ୍ୟନ୍ତ ସୁଧ ମିଳିବ। କହି ରଖୁଛୁ କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ପେଶାଲ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅମୃତ କଳସ ଏହି ମାସ 15 ଅଗଷ୍ଟରେ ସମାପ୍ତ ହୋଇଯାଇଛି।